Hello everyone, I'm Rose and welcome back to English with Rose sir. So friends, ମୁଁ ଆଜି ନା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହାର୍ଟ ଟଚିଂ ଷ୍ଟୋରି ଆଣିଛି। ଆକ୍ଚୁଆଲି ଏଇଟା ହାର୍ଟ ଟଚିଂ ଷ୍ଟୋରି ନୁହଁ। ଏଇଟା ଏଇ ଯେଉଁ ଷ୍ଟୋରି ଆପଣ ଶୁଣିଲା ପରେ ଆପଣ ନିଜକୁ ନିଜେ କ୍ୱେଶ୍ଚନ୍ କରିବେ ଯେ ମୁଁ ସତରେ ରାଇଟ୍ ଟ୍ରାକ୍ରେ ଅଛି ନା ରଙ୍ଗ ଟ୍ରାକ୍ରେ ଅଛି ବୋଲିକି। ଠିକ୍ ଅଛି, ତ ବିନା ଡେରି କରିକି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଯେଉଁ ଗପ ତା ଲାଷ୍ଟ ଯାଏ ଶୁଣିବେ, ଠିକ୍ ଅଛି? ଲାଷ୍ଟ ଯାଏ ଶୁଣିବେ, ନହେଲେ ଭଲ ଲାଗିବନି। ଆକ୍ଚୁଆଲି କ'ଣ ହେଲା, ଥରେ ଗାଁରେ ଗୋଟେ ଗାଁ ଗୋଟେ ଥିଲା। ସେ ଗାଁରେ ଗୋଟେ ପୁଅ ଗୋଟେ ଥିଲା। ସେ ମାନେ he always wanted to become a government servant. ସବୁବେଳେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଟା କେମିତି ହେବି ବୋଲିକି ସେ ସବୁବେଳେ ଚାହୁଁଥିଲା। ତ ସେଥିପାଇଁ ଯେତେବେଳେ ଯେକୌଣସି ଗୋଟେ ଭ୍ୟାକେନ୍ସି ହେଉଥିଲା, ସେ ଫର୍ମଟା ଆପ୍ଲାଏ କରୁଥିଲା, ଏକ୍ଜାମିନେସନ୍ ଦେଉଥିଲା। ଏମିତି କରିକି 25-30 ଖଣ୍ଡେ ଏକ୍ଜାମିନେସନ୍ ଦେଇଥିଲା ଆଉ ସେ କୋଉ ଏକ୍ଜାମିନେସନରେ ବି ସଫଳ ହେଇନଥିଲା। ରାଇଟ୍। ତ ଦିନେ ପାର୍କରେ ସେ ଏମିତି ଏମିତି କି ବସିଥିଲା। ତା ସାଙ୍ଗ ଗୋଟିଏ ଆସିଲା। ସେ ଏମିତି କହିଲା, "ଆରେ, କ'ଣ କରୁଛୁ ତୁ? ଏମିତି କାହିଁ ବସିଛୁ?" ସେ ସାଙ୍ଗଟା ଏମିତି ବହୁତ ମନ ଦୁଃଖରେ ସେ ତାକୁ କହିଲା, "ଆରେ ଭାଇ, ଦେଖେ, ମୁଁ ପାଖାପାଖି 25ଟା ଖଣ୍ଡେ ଏକ୍ଜାମିନେସନ୍ ଦେଲିନି, ହେଲେ ଏ ଯାଏ କିଛି କାହିଁ ସଫଳ ହେଇନି ମୁଁ।" ତ ତା ସାଙ୍ଗ ସେଇଟା ଶୁଣିକି ସେ କହିଲା, "ଗୋଟେ ଜିନିଷ କରିବା। ନେକ୍ସଟ ମର୍ଣ୍ଣିଂରେ ମୁଁ ଶୁଣିଛି ଗୋଟେ ଆମ ଯୋଉ ପାଖ ଗାଁଟା, ମାନେ 10-15 କିଲୋମିଟର ହବ, ସେଠି ଗୋଟିଏ ବାବା ଗୋଟେ ରହନ୍ତି। ସେ ତୋ ହାତ ଦେଖିବେ ଆଉ ସେ କହିଦେବେ ଯେ ତୋ ଭାଗ୍ୟରେ ସତରେ ପରୀକ୍ଷା ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ।" ତ ସେ ପୁଅଟା କହିଲା ଖୁସି ହେଇକି, ବହୁତ ଖୁସି ହେଇକି, "ସତରେ ସତରେ ଏମିତି କୋଉଠି ବାବା ଅଛନ୍ତି?" ଏମିତି ବୋଲି କହିଲା। ତ ସେମିତି ସେ ପୁଅଟା କହିଲା, "ହଁ, ଅଛନ୍ତି, ଆମେ କାଲି ଯିବା" ବୋଲିକି କହିଲା। ଠିକ ଅଛି। ତ ନେକ୍ସଟ ମର୍ଣ୍ଣିଂରେ କ'ଣ ହେଲା, ଦି ଜଣ ସକାଳୁ ସକାଳୁ ଗଲେ ବାବା ପାଖକୁ। ଠିକ ଅଛି, ବାବା ପାଖକୁ ଦି ଜଣ ଗଲେ। ତ ବାବା ପାଖକୁ ଗଲା ପରେ ଏମିତି ବାବାକୁ ଏମିତି ତାଙ୍କ ପାଦ ଛୁଇଁକି ନମସ୍କାର କଲେ ଆଉ ପଚାରିଲେ କି, "ବାବା, ମୋର କାହିଁକି ଜବଟା ହେଉନି? ମୁଁ ବହୁତ ଗୁଡ଼ାଏ ପରୀକ୍ଷା ଦେଇଛି, ତ ତାର କିଛି ସଲ୍ୟୁସନ୍ ମୋତେ କହିଦିଅନ୍ତୁ।" ଏମିତି କହିଲା ପରେ ବାବା କହିଲେ କି, "ମୋର କିଛି ବର୍ତ୍ତମାନ କାମ ଅଛି, ତମେ ଗୋଟେ କାମ କର, ଆଜି ସନ୍ଧ୍ୟାକୁ," ସେମାନେ ସକାଳେ ଯାଇଥିଲେ, "ଆଜି ସନ୍ଧ୍ୟାକୁ ଆସ" ବୋଲିକି କହିଲେ। ତ ସନ୍ଧ୍ୟାରେ ସେ ତା ସାଙ୍ଗ ଆଉ ଗଲାନି, ସେ ନିଜେ ଗଲା ଜଣେ। ସେ ଯେତେବେଳେ ଗଲା, ସେ ବାବା ଗୋଟେ ନଦୀ ସାଇଡରେ ରହୁଥିଲେ। ଠିକ ଅଛି। ସେ ପୁଅ ଯେତେବେଳେ ଗଲା, ତ ସେ ବାବା ନଦୀରେ ଗାଧଉଥିଲା ଆଉ କହିଲା, ସେ "ବାବା, ମୁଁ ଆସିଗଲି, ନମସ୍କାର।" ଏମିତି କହିଲାକୁ, "ବେଟା, ଆ ଆ, ତୁ ଏ ପାଖକୁ ଆ, ନଦୀ ଭିତରକୁ ଆ" ବୋଲି କହିଲା। ତ ମାନେ ସେ ପୁଅଟା କହିଲା, "ବାପା, ମୁଁ ପ୍ୟାଣ୍ଟସ୍ ପିନ୍ଧିଛି ଆଉ କିଛି ପ୍ୟାଣ୍ଟସ୍ ଆଣିନି, ଓଦା ହେଇଯିବ।" ଏମିତି କହିଲା। "ଆରେ, ପ୍ୟାଣ୍ଟସ୍ ବଡ଼ ନୁହେଁ, ଏ ପାଖକୁ ଆ, ମୁଁ ତତେ ଏଠି କହିବି" ବୋଲେ। ତ ସେ ଗଲା, ତା ମୋବାଇଲ ଫୋବାଇଲ ସବୁ ବାହାରେ ରଖିଦେଇକି ନଦୀ ଭିତରକୁ ଗଲା। "ତୋତେ ମୁଁ ଆଜି କହୁଛି, ତୋ ଗ୍ୟାରେଣ୍ଟି ଆଜି ମାନେ ଆଜିର ଏଇ ଯୋଉ ସେସନ ପରେ, ମୁଁ ଯୋଉ କହିଲା ପରେ ଗ୍ୟାରେଣ୍ଟି ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବୁ," ଏମିତି କହିଲା। ତ ସେ ପୁଅଟା ଖୁସି ହେଲା। ତ "ବାବା, କହନ୍ତୁ ବାବା, କ'ଣ କରିବି କୁହନ୍ତୁ," ଏମିତି କହିଲା। ତ ବାବା କହିଲେ କି, ତୁ ତୋ ଆଖି ବନ୍ଦ କର କହିଲେ। ତୋ ଆଖି ବନ୍ଦ କର କହିଲେ। ତ ଯେମିତି ସେ ପୁଅଟା ଆଖି ବନ୍ଦ କଲା, ତା ମୁଣ୍ଡକୁ ଏମିତି ଧରିକି ପୁରା ପାଣି ଭିତରେ ଏମିତି ଚାକିଦେଲା। ଆଉ ସେ ପୁଅ ଏମିତି ଷ୍ଟ୍ରଗଲ କରୁଛି, ଏମିତି ଛାଡ଼ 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 ଏମିତି କରୁଛି। ସେ ବାବା ପୁରା ଏମିତି ଜୋରରେ ଦବେଇ ଦେଇଛି। ଆଉ କିଛି ସମୟ ପରେ ସେ ବାବାଟା ମାନେ ସମ୍ ହାଉ, ବାବା ତ ନୁହେଁ, ସମ୍ ହାଉ ସେ ପୁଅଟା ଏମିତି କରି ବାହାରକୁ ବାହାରିଲା। ଆଉ ସେ ନଦୀରୁ ବାହାରକୁ ଯାଇକି କହିଲା, ମାନେ ଆପଣ ଗୋଟେ କି ପ୍ରକାର ବାବା ହେଇଛନ୍ତି, ମତେ ମାରିବାକୁ ଚାହୁଁଥିଲେ ନା କଣ ଏମିତି? ତ ସେ ପୁଅଟା କହିଲା, ମାନେ ସେ ବାବାକୁ ସେ ପୁଅଟା କହିଲା, ତାପରେ ବାବା, "ୱେଟ୍ ୱେଟ୍, ମୁଁ ଆସୁଛି ବାହାରକୁ," ଏମିତି କରି କହିଲା। ତ ବାବା ଯେତେବେଳେ ବାହାରକୁ ଗଲେ, "ଏଠି ବସ" ବୋଲିକି କହିଲେ। ତାକୁ ଗୋଟେ ଆସନ ଦେଲେ ସେ ବାବା। ତ ସେ ପୁଅଟା ସେଠି ବସିଲା। ତାପରେ କହୁଛେ ଯେ, "ଆଚ୍ଛା, ମୁଁ ତତେ ଯେତେବେଳେ ସେ ପାଣି ଭିତରେ ତୋ ମୁଣ୍ଡକୁ ଯେତେବେଳେ ଏମିତି ମୁଁ ବୁଡ଼େଇ ଦେଇଥିଲି, ତୋତେ କଣ ମନେ ପଡୁଥିଲା? ତୋ ଚାକିରି ବିଷୟରେ ମନେ ପଡୁଥିଲା କି?" ସେ ପୁଅଟା କହୁଛି, "ନା, ମତେ ଚାକିରି ବିଷୟରେ ମନେ ପଡୁନଥିଲା।" "କଣ ମନେ ପଡୁଥିଲା?" "ମତେ ମୋ ଜୀବନକୁ କେମିତି ବଞ୍ଚେଇବା ପାଇଁ ମୋତେ କେବଳ ଅକ୍ସିଜେନ ଦରକାର ପଡୁଥିଲା, ସେଇଟା ହିଁ ମୋତେ ଭାବୁଥିଲି ମୁଁ। ଆଚ୍ଛା, ସେ ମୁଁ ଯେତେବେଳେ ସେଇ ଟାଇମରେ କ'ଣ ତୁ ତୋ ମା ବାପା ବିଷୟରେ ଭାବୁଥିଲୁ ନା? ସେ ପୁଅ କହୁଛି, ନା, ମୁଁ ମୋ ମା ବାପା ବିଷୟରେ ଭାବୁନଥିଲି। ଆଚ୍ଛା, ସେଇ ଟାଇମରେ କ'ଣ ତୁ ତୋ ସାଙ୍ଗ ବିଷୟରେ ଭାବୁଥିଲୁ? ସେ ପୁଅ କହୁଛି, ନା ନା ବାବା ନା, ମୁଁ କାହା ବିଷୟରେ ଭାବୁନଥିଲି। ମୁଁ ଅନଲି ଆଣ୍ଡ ଅନଲି କେବଳ ଅକ୍ସିଜେନ, ମୋତେ କେମିତି ସେ ପାଣି ଭିତରୁ ବାହାରକୁ ବାହାରିବା ପାଇଁ ସେଇଠି ଜିନିଷ ହିଁ ମୁଁ ଭାବୁଥିଲି। ତ ବାବା କହିଲେ, ବାବା ଟିକେ ସ୍ମାଇଲ କରିକି କହିଲେ, ଏଇଟା ହଉଛି ଜିନିଷ। ଆରେ, ତୁ ଆଜି ଯାଏ 25ଟା ଏକ୍ସାମିନେସନ ଦେଇଛୁ, ମୁଁ ଜାଣିଛି, ବଟ୍ ଏ ଯୋଉ ଏକ୍ସାମିନେସନଟା ତୁ ତୋ ମାଇଣ୍ଡଟା ଯେତେବେଳେ ଏ ଏକ୍ସାମିନେସନ, ଏ ଭ୍ୟାକେନ୍ସିଟା ମୁଁ ଯେତେ ମାନେ ଏ ପୋଷ୍ଟଟା ପାଇଁ ତୁ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛୁ, ତା ପାଇଁ ପଢୁଛୁ, ୟା ପାଇଁ ବୋଲେ ଇଏ ପାଇଁ ପଢୁଛୁ, ଏମିତି ଅନେକ ପ୍ରକାର ଏକ୍ସାମିନେସନ ତୁ ଦଉଛୁ। ତୁ କ'ଣ ଗୋଟିଏ ଏକ୍ସାମିନେସନକୁ ତୁ କେବେ ଟାର୍ଗେଟ କରିଛୁ କି? ଏମିତି କହିଲେ। ସେ ପୁଅଟା କହିଲେ, ନା, ମୁଁ ଟାର୍ଗେଟ କରିନି। ତ କେମିତି ହବ? ତୋତେ ତୋ ମନ, ଧ୍ୟାନ, ପ୍ରାଣ ସବୁ ଦେଇକି ଗୋଟିଏ ଏକ୍ସାମିନେସନକୁ ଟାର୍ଗେଟ କରିବାକୁ ପଡ଼ିବ। ଆଉ ବିନା ଡିଷ୍ଟ୍ରାକ୍ସନ ହେଇକି, କ'ଣ ହେଇକି, ବିନା ଡିଷ୍ଟ୍ରାକ୍ସନ ହେଇକି ଗୋଟିଏ ଜିନିଷକୁ ହିଁ ତୋତେ ଫୋକସ୍ କରିବାକୁ ପଡ଼ିବ। କାହିଁକିନା ଫୋକସଟା ଯଦି ଗୋଟିଏ ଜିନିଷ ଉପରକୁ ନ କରିବେ, ମିନ୍ସ କରିବେନି, ତାହେଲେ କେବେ ବି ହବନି। ତାହା କହିକି ବାବା ତାଙ୍କ ବ୍ୟାଗରେ ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଥିଲା, କାଢ଼ିଲେ। ଏମିତି କାଢ଼ିଲା ପରେ କ'ଣ କଲେ କି ଗୋଟେ ଇଏ ସେଇଟା ତ ସନ୍ଧ୍ୟା ହେଇନଥିଲା କମ୍ପ୍ଲିଟଲି, ସୂର୍ଯ୍ୟ ଟିକେ ଟିକେ ଥିଲା, ଠିକ ଅଛି। ତ ଏମିତି କରିକି ଗୋଟେ କାଗଜ ଖଣ୍ଡକୁ ଏମିତି ନେଇକି ଏମିତି ଜଲେଇଲେ, ତ ଶୀଘ୍ର ଜଲିଗଲା, ଏକ ମିନିଟ୍ ଭିତରେ ଜଲିଗଲା। ତ ଏଠି କ'ଣ ଶିଖିଲୁ ତୁ ଏଠି? ବାବା ପଚାରିଲେ। ତ ଏଠି ଆମେ ଶିଖିଲେ ଯେ ମାନେ ଆମେ ଯଦି ଗୋଟିଏ ଯୋଉ ଗ୍ଲାସ୍, ମ୍ୟାଗ୍ନିଫାଇଂ ଗ୍ଲାସକୁ ଆମେ ଯଦି କନଷ୍ଟାଣ୍ଟଲି ଧରିବା, ତ ସେଇଠି ଜଲୁଛି। ଆଉ ଗୋଟେ ପିସ୍ ଅଫ୍ ପେପର ନେଲେ, ଆଉ ଏମିତି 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 କରୁଛେ, ବାବା ଏମିତି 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 କରୁଛନ୍ତି, ତ ସେଇଟା ଜଲୁ ନଥିଲା। ତ ଏଠି କ'ଣ ତ ଶିଖିଲେ? ତ ଏ ଯୋଉ ମ୍ୟାଗ୍ନିଫାଇଂ ଗ୍ଲାସଟା ନୋ ଡାଉଟ୍ ଆମ ପାଖରେ ଅଛି, ଆଉ କ'ଣ ଅଛି ଆମ ପାଖରେ? ପେପର ଅଛି, କିନ୍ତୁ ଏମିତି ଏମିତି ହଉନି, ଜଲୁନି। ତ ସେଇଟା ଗୋଟିଏ ଜିନିଷ ପାଇବା ପାଇଁ ଖାଲି କଷ୍ଟ କଲେ ହବନି, ପୁରା ବହୁତ କଷ୍ଟ କରିବାକୁ ପଡ଼ିବ। ତନ ମାନେ ତନ ମନ ଧନ ଦେଇକି କଷ୍ଟ କରିବାକୁ ପଡ଼ିବ ୱିଥ୍ ଫୁଲ୍ ଫୋକସ୍ଡ। ଆଉ ଯଦି ଫୋକସ୍ ନାହିଁ, ତାହେଲେ କିଛି ହବନି। ଏଇଟା ମନ ଧ୍ୟାନ ଦେଇକି ରଖନ୍ତୁ ମାଇ ଫ୍ରେଣ୍ଡସ୍ ବୋଲିକି ସେ କହିଥିଲେ ବାବାଟା। ତ ବାବା ଯୋଉଟା କି କହିଲେ କି ଏଟ୍ ଲାଷ୍ଟକୁ ଫୋକସ୍ଡ ହେବାକୁ ପଡ଼ିବ। ଗୋଟିଏ ଏକ୍ସାମିନେସନକୁ ଟାର୍ଗେଟ କର, ଆଉ ସେ ଗୋଟିଏ ଏକ୍ସାମିନେସନକୁ ହିଁ ଟାର୍ଗେଟ କରିକି ଯାହା ଯାହା ଦରକାର ତାହା କର, ତ ଗ୍ୟାରେଣ୍ଟି ସକ୍ସେସଫୁଲ ହେବ। ଆଉ ଯୋଉ ପରୀକ୍ଷା ଦେବା ଯାଏ ନା ଫ୍ରେଣ୍ଡ ନା ମା ବାପା, ମାନେ କିଛି କାମ ପ୍ରତି ଆଉ ତ ଧ୍ୟାନ ଯିବା କଥା ନୁହଁ। ସେ ଗୋଟିଏ ଏକ୍ସାମିନେସନ ପାଇଁ ତୁ ଭଲ ଭଲକି ପଢେ, ଗ୍ୟାରେଣ୍ଟି ତ ସକ୍ସେସ୍ ହବ ବୋଲିକି। ତାପରେ ସେ ପୁଅ ଉଠିକି ଗଲା ଆଉ ପରୀକ୍ଷା ଦେଲା, ତ ସେ ଗ୍ୟାରେଣ୍ଟି ସକ୍ସେସଫୁଲ ହେଇଗଲା। ତ ମାଇ ଡିୟର ଫ୍ରେଣ୍ଡସ୍, ଏଇଟା ହେଲା ଆମ ଲାଇଫ, ଯୋଉଟା କି ଆମେ କ'ଣ କରୁ କି ଆମ ଲାଇଫରେ ନା ଆମେ କିଛି ବିନା ଗୋଲରେ ଆଜି ଟିକେ ଏଇଟା କରୁ, କାଲି ଟିକେ ସେଇଟା କରୁ, ଆଜି ଟିକେ ଏଇଟା କରୁ, ଏମିତି କଲେ କେବେ ବି କିଛି ହବନି। ଏମିତି କଲେ କେବେ ବି କିଛି ହବନି। ଲାଇଫରେ ନା ଯେକୌଣସି ଜିନିଷ ପାଇବାକୁ ହେଲେ ପୁରା ଫୋକସ୍ଡ, ପୁରା ପାଗଲ ପରି, ପୁରା ଫୁଲ ଫୋକସ୍ଡ ହେବାକୁ ପଡିବ। ଆଉ ଯଦି ଫୋକସ୍ ନାହିଁ, କିଛି ନାହିଁ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଆଉ କିଛି ଦିନ ପରେ ଆମ ନ୍ୟୁ ଇୟର ହବାକୁ ଯାଉଛି। ଏ ଯୋଉ ନ୍ୟୁ ଇୟର ପରେ ଆପଣ ଗୋଲଟା ଡିସାଇଡ୍ କରିବେନି, ଆଜିଠୁ ଆପଣ ଗୋଲଟା ଡିସାଇଡ୍ କର, ଆଜିଠୁ ଆପଣଙ୍କ ସ୍ୱପ୍ନ ନିର୍ଦ୍ଧାରିତ କରନ୍ତୁ, ଡିସାଇଡ୍ କରନ୍ତୁ। ଆଉ ଯେତେ ଦିନ ବାକି ରହିଗଲା, ସେତେ ଦିନ ଯାକ ଆପଣ କାମ କରନ୍ତୁ ପୁରା ଫୁଲ ଫୋକସ୍ଡ ହେଇକି। ତ I Hope କି ଏ ଯୋଉ ଭିଡ଼ିଓରେ ଆପଣଙ୍କୁ ଫୋକସ୍ଡ କେମିତି ହେବେ ଗୋଟେ ଜିନିଷ ପ୍ରତି, ସେଇଟା ଆମେ ଶିଖିଲେ। ଆଉ ଆପଣ ଯଦି ଫଲୋ କରିବେ ନା, ଏ ଷ୍ଟୋରିର 1% ବି ଯଦି ଆପଣ ଫଲୋ କରିବେ, ତାହେଲେ ଗ୍ୟାରେଣ୍ଟି ସକ୍ସେସଫୁଲ ହେବେ। ତ ଏଇଟା କ'ଣ, ଆଜି ଦିନଠୁ ଏଇ ଭିଡ଼ିଓ ଦେଖିଲା ପରେ ଆମେ ଗୋଟେ ଜିନିଷ ଶିଖିଲେ କି ମୁଁ ଯୋଉଟା ବି କରିବି ପୁରା ଫୋକସ୍ଡରେ କରିବି, ଆଉ ଗୋଟେ ଜିନିଷ କରିବି ପୁରା ଫୁଲ ଫୋକସ୍ଡରେ। ମତେ ଆଉ କିଛି ଇଆଡ଼େ ଇଆଡ଼େ ଏମିତି ଫୋକସ୍ ଦରକାର ନାହିଁ, ପୁରା ଫୁଲ ଫୋକସ୍ଡରେ କରିବେ। Thank you very much.